ବାହାରକୁ ବାହାରିବନି, ମାସ୍କ ଲଗେଇବ। 2 ସପ୍ତାହ ଧରି କାଶ ହେବା କ'ଣ ଆସିକି କ'ଣ କେମିତି କରୁଛନ୍ତି?
ଘରେ ଛପି ରହିପାରିବନି ଭୂତାଣୁ। ଗଳିକନ୍ଦିରେ ବୁଲିବେ ଆଶା, ଅଙ୍ଗନବାଡି ଓ ଏଏନ୍ଏମ୍। ଘର ଘର ବୁଲି ସଂଗ୍ରହ କରିବେ ତଥ୍ୟ ଓ ନମୁନା।
ଯେବେ ପର୍ଯ୍ୟନ୍ତ ଆମେ ଆକୁ ଜିଣିବାନି, ତେବେ ପର୍ଯ୍ୟନ୍ତ ଜିତିବା ବହୁତ ମୁସ୍କିଲ।
ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଗ୍ରାଉଣ୍ଡ ଜିରୋରେ ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ଆଜିଠାରୁ ଆରମ୍ଭ ଏହି କାର୍ଯ୍ୟକ୍ରମ ଜୁଲାଇ ଶେଷ ପର୍ଯ୍ୟନ୍ତ ଚାଲିବ।
କାହାକେ ଜ୍ୱର, ଖାସି, ସର୍ଦ୍ଦି ହଉଛି କି? ବାହାରକୁ
ସହରାଞ୍ଚଳରୁ ବସ୍ତି ମୁହାଁ ସଂକ୍ରମଣକୁ ଚେକ୍ ଦେବାକୁ ଘର ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସହିତ ସଂଗ୍ରହ କରାଯିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଗତ ସପ୍ତାହେ ଧରି ଜାରି ରହିଛି ଆକ୍ଟିଭ ସର୍ଭେଲାନ୍ସ। ତଥ୍ୟ ସଂଗ୍ରହ ପରେ ସନ୍ଦିଗ୍ଧ ବା ଲକ୍ଷଣ ଥିବା ଲୋକଙ୍କୁ କେନ୍ଦ୍ରକୁ ଡକାଯାଇ କରାଯାଉଛି ନମୁନା ସଂଗ୍ରହ। ଏଥିରେ ନିୟୋଜିତ ସମସ୍ତ କର୍ମୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ସଂକ୍ରମିତଙ୍କୁ ଚିହ୍ନଟ ଓ ସଂକ୍ରମଣକୁ ରୋକିବାରେ ଏହା ବେଶ୍ ସହାୟକ ହେବ।
ଆଉ ଏମିତି ଆମେ ଘରେ ଘରେ, ପ୍ରତି ଘରେ ଘରେ ଯାଇକି ତ ଥଣ୍ଡା, ଜ୍ୱର, କାଶ ଆଗରୁ ବି କରୁଥିଲୁ ସର୍ଭେ। ବର୍ତ୍ତମାନ ଯେଉଁ ଆମ ସାହିରେ ପଜିଟିଭ୍ କେସ୍ ହେଇଛି, ଯେଉଁମାନେ କଣ୍ଟେନ୍ ଜୋନ୍ ଭିତରେ ଅଛନ୍ତି ଆମର 41 ଘର, ସେମାନଙ୍କର ତ ଡେଲି ଯିବାକୁ ପଡ଼ୁଛି। ଡେଲି ବି ଯାଉଛୁ। ଡକ୍ଟର ଟିମ୍ ଆସିଲେ ଆଉ ଥରେ ଲେଖାଯାଉଛୁ, ଫୋନ୍ କରିକି ବି ବୁଝୁଛୁ। ଯାହାର ସିମ୍ପଟମ୍ ଦେଖାଯାଉଛି ଥଣ୍ଡା, କାଶ, ଜ୍ୱର, ଆମେ ଆମ କୋଭିଡ଼ ସୁପରଭାଇଜର ଜଣାଉଛୁ। କୋଭିଡ଼ ସୁପରଭାଇଜର ଜଣାଉଛୁ, ସେମାନେ କ୍ୟାମ୍ପ ପକାଉଛନ୍ତି। ଯେବେ ଆମକୁ କହିଲେ ଆମେ ଲୋକମାନଙ୍କୁ ଡାକୁଛୁ। ଆଉ
ଆମର 450ଟି ଟିମ୍ ଅଛି ଯେଉଁମାନେ ସ୍ଲମ୍ ସର୍ଭେଲାନ୍ସରେ ନିୟୋଜିତ ଅଛନ୍ତି। ତା ସହିତ ଆମର ରିଟର୍ଣ୍ଣି ସର୍ଭେଲାନ୍ସ ବି ଚାଲିଛି। ଯେଉଁମାନେ ରିଟର୍ଣ୍ଣ କରୁଛନ୍ତି ଭୁବନେଶ୍ୱର ପ୍ରତ୍ୟେକ ଦିନ ଫ୍ଲାଇଟ୍ ଯୋଗେ କୁହନ୍ତୁ ବା ଟ୍ରେନ୍ ଯୋଗେ କୁହନ୍ତୁ, ସେମାନଙ୍କ ଗୋଟିଏ ଡେଟାବେସ୍ ଆମେ ପ୍ରତ୍ୟେକ ଦିନ ପ୍ରିପେୟାର କରୁଛୁ। ତାହାର ରିଟର୍ଣ୍ଣି ସର୍ଭେଲାନ୍ସ ବି ହେଉଛି ଏବଂ ତା ସହିତ ଯେଉଁମାନେ କିଛି ସିମ୍ପଟମ୍ସ ଫେସ୍ କରୁଛନ୍ତି, ପ୍ରତ୍ୟେକ ଦିନ ଆମର ଟେଷ୍ଟ କ୍ୟାମ୍ପ ରହୁଛି ଏବଂ ସେଇ ଟେଷ୍ଟ କ୍ୟାମ୍ପ ଗୁଡ଼ିକରେ ଆମେ ରିଟର୍ଣ୍ଣି ଯେଉଁମାନେ ସିମ୍ପଟମ୍ସ ଫେସ୍ କରୁଛନ୍ତି ଏବଂ ସ୍ଲମ୍ ଏରିଆସର ଯେଉଁମାନେ ସିମ୍ପଟମ୍ସ ଫେସ୍ କରୁଛନ୍ତି ଏବଂ ତା ସହିତ ଯେଉଁ ପଜିଟିଭ୍ କେସେସ୍ ଆସୁଛନ୍ତି ସେମାନଙ୍କ ଡାଇରେକ୍ଟ କଣ୍ଟାକ୍ଟ, ସେମାନଙ୍କୁ ବି ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି କରୋନା ପରୀକ୍ଷଣ ଅଭିଯାନ। ଅଭିଯାନରେ ବସ୍ତି ଅଞ୍ଚଳକୁ ଦିଆଯାଇଛି ଫୋକସ୍। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ଘର ଘର ବୁଲି ତଥ୍ୟ ସଂଗ୍ରହ ସହିତ ନମୁନା ସଂଗ୍ରହ କରାଯାଉଛି।
ଇଏ ହାଇ ବ୍ଲଡ ପ୍ରେସର।
ଏହା ସହିତ ସଂକ୍ରମଣକୁ ରୋକିବା ନେଇ ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ବ୍ୟବଧାନରେ ହାତ ଧୋଇବା ଓ ମାସ୍କ ପିନ୍ଧିବା ଆଦି ବିଷୟ ଉପରେ ମଧ୍ୟ ଲୋକଙ୍କୁ କରାଯାଉଛି ସଚେତନ।
ମାସ୍କର ବ୍ୟବହାର କରିବ, ପିଲାମାନଙ୍କୁ ବେଶୀ ବାହାରକୁ ଛାଡ଼ିବ।
ବ୍ରହ୍ମପୁରର 13 ନମ୍ବର ୱାର୍ଡ ଅନ୍ତର୍ଗତ ପଞ୍ଚୁଦୋଳ ସାହିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିଭଳି ବାଲେଶ୍ୱର, ଜୟପୁର, ରାଉରକେଲା ଏବଂ ସମ୍ବଲପୁରରେ ମଧ୍ୟ ଅଭିଯାନ ଆରମ୍ଭ ହୋଇଛି।
ଏଥିରେ ଆମେ ପ୍ରତ୍ୟେକ ଏରିଆ ଯାଇ ସମସ୍ତଙ୍କ ଘରକୁ ସେମାନଙ୍କର ଆମେ ଦେଖୁଛୁ, ଏବେ କରୋନା ପରିସ୍ଥିତି ଅନୁସାରେ ସେମାନଙ୍କ ସିମ୍ପଟମ୍ ବିଷୟରେ ପଚରାଯାଉଛି। ତା ସହିତ ବିପି, ସୁଗର, ତା ସହିତ କିଏ ଡାଇଲିସିସ୍ କରୁଛନ୍ତି, କେମୋଥେରାପି ନେଉଛନ୍ତି କି, ସେଗୁଡ଼ା ପଚରା ହେଉଛି। ଟିବି ବିଷୟରେ ବି ପଚରାଯାଉଛି। ତା ସହିତ ସେମାନଙ୍କୁ ଡାଇରିଆ ହେଇଛି କି, ଡେଙ୍ଗୁ, ମ୍ୟାଲେରିଆ ଏ ଲକ୍ଷଣ ଉପରେ ପଚରାଯାଉଛି। ସଚେତନ ମଧ୍ୟ କରାଯାଉଛି, ଏହାଠାରୁ କିପରି ସେମାନେ ରକ୍ଷା ପାଇପାରିବେ।
ଏଇ ଜ୍ୱର ହେଉଛି କି ନାହିଁ, କାଶ, ଥଣ୍ଡା, ଛିଙ୍କ ହେଉଛି କି ନାହିଁ, ବାହାରକୁ ଗଲାବେଳେ ମାସ୍କ ପିନ୍ଧୁଛେ କି ନାହିଁ, ଖାଇବା ପୂର୍ବରୁ ବାରମ୍ବାର ହାତ 20 ମିନିଟ୍ ଧରିକି ଧୋଇ, 20 ସେକେଣ୍ଡ ଧରିକି ଧୋଇବାକୁ ହେଉଛି କି ନାହିଁ, ଏସବୁ ସଚେତନ କରୁଛନ୍ତି।
ସରକାରଙ୍କ ଅନୁମତି କ୍ରମେ ଆମେ ଡୋର୍ ଟୁ ଡୋର୍ ବୁଲୁଛୁ ଆର୍ ପ୍ରତ୍ୟେକ ଘର ପ୍ରତ୍ୟେକ ମେମ୍ବରର ଖବର ରଖୁଛୁ କି ଯଦି ପଜିଟିଭ୍ କି କିଛି ଆମକୁ ସିମ୍ପଟମ୍ ସେନ ଜଣାପଡ଼ିଲା, ତାର ରିପୋର୍ଟଟା ସରକାର ନିକେ ଯାଉଛେ ସେନ ଚେକଅପ୍ ଲାଗି। ଆଉ ତାକେ ଦରକାର ପଡ଼ିଲେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଦେଉଛୁ, ନହେଲେ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ଦେଇକରି ତାର ସବୁ ସେବା ଶୁଶ୍ରୂଷା ଦେଖାରେଖା କରୁଛୁ।
ରାଜ୍ୟରେ ଇତିମଧ୍ୟରେ 2,05,000ରୁ ଅଧିକ ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଇଛି। ଜୁଲାଇ ମାସ ଶେଷ ସୁଦ୍ଧା 10 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। Bureau report, Nandighosh TV.